ପଳାତକ ମେହୁଲ ଚୋକ୍ସିଙ୍କୁ ଝଟକା। ଅବୈଧ ପ୍ରବେଶ ମାମଲାରେ ମେହୁଲ ଚୋକ୍ସିଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏହାପରେ ମେହୁଲଙ୍କ ଓକିଲ ଉପର କୋର୍ଟ ଯିବେ ବୋଲି କହିଛନ୍ତି। ଭାରତ ପ୍ରତ୍ୟର୍ପଣ ମାମଲାରେ ଆଜି ଆସିପାରେ ରାୟ। ଡୋମିନିକା କୋର୍ଟରେ ପଳାତକ ମେହୁଲ ଚୋକ୍ସିଙ୍କ ଶୁଣାଣି ହେବ। ଗତକାଲି କୋର୍ଟରେ 3 ଘଣ୍ଟା ଚାଲିଥିଲା ମେହୁଲ ଚୋକ୍ସିଙ୍କ ପ୍ରତ୍ୟର୍ପଣ ମାମଲାର ଶୁଣାଣି। ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଏହି ସମୟରେ ଇଡି ଏବଂ ସିବିଆଇ ଉପସ୍ଥିତ ଥିଲେ। ତେବେ ମେହୁଲ ଚୋକ୍ସିଙ୍କ ଆବେଦନର ଶୁଣାଣି ନ ହେଉ, ତାଙ୍କୁ ଭାରତ ସରକାରଙ୍କୁ ପ୍ରତ୍ୟର୍ପଣ କରାଯାଉ ବୋଲି କୋର୍ଟରେ କହିଥିଲେ ଡୋମିନିକା ସରକାର। ବିଚାରପତି ଦୁଇ ପକ୍ଷରୁ ଯୁକ୍ତି ଶୁଣିବା ପରେ ଶୁଣାଣିକୁ ଆଜିକୁ ଘୁଞ୍ଚାଇ ଦେଇଥିଲେ। ଏବେ ମେହୁଲ ଚୋକ୍ସି ଆହତ କାରଣରୁ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତ ସପ୍ତାହରେ କ୍ୟୁବାକୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଡୋମିନିକାରେ ଧରାପଡ଼ିଥିଲେ ମେହୁଲ ଚୋକ୍ସି। ତେବେ ତାଙ୍କୁ ଅପହରଣ କରାଯାଇ ଡୋମିନିକାକୁ ଅଣାଯାଇଥିବା ମେହୁଲ ଚୋକ୍ସିଙ୍କ ଟିମ୍ ଯୁକ୍ତି ବାଢ଼ିଛନ୍ତି। 62 ବର୍ଷୀୟ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବାକୁ ଡୋମିନିକାରେ ଅଛନ୍ତି 8 ଜଣିଆ ମଲ୍ଟି ଏଜେନ୍ସି ଟିମ୍। ଟିମ୍ରେ ଅଛନ୍ତି ସିବିଆଇ ଏବଂ ଇଡି ସଦସ୍ୟ। 14,000 କୋଟି ବ୍ୟାଙ୍କ ଠକେଇ ମାମଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ତୁରନ୍ତ ପ୍ରତ୍ୟର୍ପଣ ଚାହୁଁଛି ଭାରତ। ମେହୁଲ ଚୋକ୍ସି ଭାରତର ନାଗରିକ ବୋଲି ଭାରତ ଯୁକ୍ତି ରଖିଛି। ମିଥ୍ୟା ଘୋଷଣା କରି ସେ ଆଣ୍ଟିଗୁଆ ନାଗରିକତା ଗ୍ରହଣ କରିଥିବା ଭାରତ ପକ୍ଷରୁ କୁହାଯାଇଛି। ମେହୁଲ ଚୋକ୍ସିଙ୍କ ଟିମ୍ର ଯୁକ୍ତି ଯେ ସେ ଆଣ୍ଟିଗୁଆ ନାଗରିକ। ଭାରତର ନୂଆ ନାଗରିକ ନିୟମ ଅନୁଯାୟୀ ଜଣେ ଭାରତୀୟ ଅନ୍ୟ ଦେଶର ନାଗରିକତା ପାଇଁ ଆବେଦନ କଲେ ସେ ଆପେ ଆପେ ଭାରତୀୟ ନାଗରିକତା ହରାଇବେ।